ରାବଣ କହିଲା, ପ୍ରଭୁ,
ଯେତେ ଭିଡ କି ବାଡିଆ ବାଡଉଛି ବାକ।
କି ଦୋଷ କରିଛି ଚରଣ କମଳେ? କଣ ଦୋଷ ଆପଣଙ୍କର ପାଦ ତଳେ କରିଥିଲି, ଆପଣ ମୋତେ ଏତେ ବଡ଼ ଦଣ୍ଡ ଦେଲେ?
ହେଲେ।
ହେ ପ୍ରଭୁ, ଯଦି ମୁଁ ଦୋଷୀ ତାହେଲେ ଆପଣ ଦଣ୍ଡ ଦିଅନ୍ତୁ, ମୋର କିଛି କହିବାର ନାହିଁ।
ଦିଅ। ନାଇଁ ନାଇଁ।
ଯଦି ମୁଁ ଦୋଷୀ ନୁହଁ, ଆପଣ ଦଣ୍ଡ ଦେବେ?
ଦେବି।
ଦେଇଦେବେ?
ନା।
ନା, ଜାତି ଶ୍ରେଷ୍ଠ ନୈଷ୍ଠିକ ବ୍ରାହ୍ମଣ ମୁଁ।
ବ୍ରାହ୍ମଣ।
ମୋ ପାଖରେ ଏମିତି ସେମିତି ଚଳିବନି।
ନାଇଁ ନାଇଁ।
ରାବଣ କହିଲା, ପ୍ରଭୁ, 10ଟା ପ୍ରଶ୍ନ ଆପଣଙ୍କୁ ପଚାରୁଛି, ପ୍ରଶ୍ନର ଉତ୍ତର ଆପଣ ମୋତେ ଦେବେ।
ହଁ। ପଚାରୁଛି। ଦେବି।
ଯଦି ପ୍ରଶ୍ନର ଉତ୍ତର ନ ଦେଇପାରିବେ, ମୁଁ ଆପଣଙ୍କୁ ବ୍ରହ୍ମ ଅଭିଶାପ ଦେବି।
ଆଜ୍ଞା। ଆଚ୍ଛା।
ମୋ ଅଭିଶାପରେ ଆପଣ ତିଳ ତିଳ ହେଇକି ଦଗ୍ଧ ହେବେ।
ହେବେ।
ରାବଣ ପଚାରିଲା, ସମୟ ନାହିଁ, ଗଡ଼େଇ ଦେବୁ।
ଆଜ୍ଞା।
ରାବଣ ପଚାରିଲା ପ୍ରଥମ ପ୍ରଶ୍ନ।
ପ୍ରଶ୍ନ।
କହିଲା, ପ୍ରଭୁ, ଓ ଆପଣ କହିବେ ମୋତେ କାହିଁକି ବ୍ରହ୍ମଶର ମାରିଲେ? ନା, ମୁଁ ଆପଣଙ୍କ ସ୍ତ୍ରୀ ସୀତାକୁ କୁଆଡ଼େ ଚୋରି କରିଛି। ଏ ଭାଇ, ମୁଁ ସୀତାକୁ ଚୋରି କରିଛି ବୋଲି ଆପଣ କହିବେ ମୋତେ ମାରିଲେ ନାଇଁ?
ହଁ।
କିନ୍ତୁ ମୁଁ ସୀତାକୁ ଚୋରି କରିଛି?
ଆପଣ।
ଆଜ୍ଞା, ରାବଣ ସୀତାକୁ ହରଣ କରିଛି?
ଆପଣ।
ହବ? ରାବଣ କହିଲା, କହିଲା, ସୀତାକୁ ମୁଁ ଅପହରଣ କରିନି ବା ଚୋରି କରିନି।
ଆଜ୍ଞା। ନାଇଁ ନାଇଁ। ନା।
ଏତେ ବଡ଼ କଥା ଆଜି ରାବଣ କହୁଛି, ଦେଖନ୍ତୁ। ଆମେ ସମସ୍ତେ ଜାଣିଛେ ସୀତା ହରଣ, ରାବଣ ମରଣ। ସୀତାକୁ ରାବଣ ହରଣ କରିଛି ବୋଲି ଆମେ ସମସ୍ତେ ଜାଣିଛେ। କିନ୍ତୁ ମୁଁ ଆପଣମାନଙ୍କ ଆଗରେ କେତୋଟି ପୁରାଣରୁ ଉଦ୍ଧାର କରି ପ୍ରମାଣ ଦେବି ଯେ ବାସ୍ତବରେ ସୀତା ଆଜ୍ଞା ହରଣ ହେଇନାହାନ୍ତି।
ଆଉ କଣ?
କଥା ଶେଷରେ ଆପଣମାନେ ମୁଣ୍ଡ ହଲେଇବେ ନା, ନହେଲେ ହବ?
ଆଜ୍ଞା। ଦେଖିବା।
ଶୁଣି ସାରିଲା ପରେ ଆପଣ ମୁଣ୍ଡ ହଲେଇବେ, କହିବେ ବାସ୍ତବରେ ଗାୟକ ଯାହା କହୁଛନ୍ତି ଠିକ।
ହଁ। ଠିକ।
ହଁ।
କହିଲେ ଆଜି ମୁଣ୍ଡ ଖରାପ ହେଇଛି ପ୍ରଥମରୁ।
ରହ ପରେ।
ଆଜ୍ଞା।
ରାବଣ କହିଲା, ସୀତାକୁ ମୁଁ ହରଣ କରିନି।
ନା।
ଦେଖନ୍ତୁ ଆଜ୍ଞା, କେଡ଼େ ମୌଜିଆ କଥା, ସୁନ୍ଦର ସୁନ୍ଦର କଥା। ମୁଁ ସାର୍ କହିଛି, ଆମର ବିକ୍ରମ ସାର୍ ବସିଛନ୍ତି, ଜଣେ ସୁଲେଖକ, ପ୍ରତିଷ୍ଠିତ କବି, ତାଙ୍କର ଉତ୍ତମ ଭଲ ଲେଖା ବୋଲି ଆମର ସାର୍ ସନ୍ତୋଷ ସାର୍ ବସିଛନ୍ତି।
ଆଜ୍ଞା। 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 ଆଜ୍ଞା।
ସାର୍ ତ ଆମର ଅତି ପ୍ରିୟ ଲୋକ।
ଆଜ୍ଞା।
ଅଲ୍ ଓଭର ଓଡ଼ିଶାରେ ସାର୍ଙ୍କୁ କିଏ ନ ଜାଣନ୍ତି।
ଆଜ୍ଞା।
ଯେତେ ପାଲାକାର ପାଲା ମଞ୍ଚ ଓଡ଼ିଶାରେ ଅଛି, ସମସ୍ତେ ସାର୍କୁ ଜାଣିଛନ୍ତି। ସବୁ ଜାଗାରେ ସାର୍ ପହଞ୍ଚନ୍ତି, ସବୁ ମଞ୍ଚରେ ସାର୍ଙ୍କୁ ସମ୍ମାନ ଦିଅନ୍ତି। ଯାହା ହଉ, ସେଇ ସାର୍ ଆଜି ଆମ ପାଖରେ ଅଛନ୍ତି, ଆମର ଗୌରବର କଥା। ଆଉ ଆମର ବିକ୍ରମ ବାବୁ ଅଛନ୍ତି, ଆହୁରି ଅନେକ କଳାକାରମାନେ ବସିଛନ୍ତି। ମୁଁ ସମସ୍ତଙ୍କୁ ତ ଚିହ୍ନିନି, ସମସ୍ତଙ୍କୁ ଏଇଠି ଅନ୍ତର ଗଭୀରତମ ଦେଶରୁ ମୁଁ ଆଜି ପ୍ରଣାମ ଜଣାଉଛି।
ଆଜ୍ଞା।
ସାହୁ ବାବୁ, ତାହେଲେ କଥା ହେଲା କ'ଣ?
ଆଜ୍ଞା।
ରାବଣ କହିଲା, ପ୍ରଭୁ, ମୁଁ ସୀତାକୁ ହରଣ କରିନି, ସୀତାଙ୍କୁ ବରଣ କରିଛି।
ଆଚ୍ଛା।
ଖାଲି କ'ଣ କଥାରେ କହିଲା ସାର୍?
ନାଇଁ।
ପଦୁଟା ଗୀତ ଗାଉଛି ଆପଣମାନଙ୍କ ଆଗରେ। ରାବଣ କହୁଛି ଯେ ସୀତାକୁ ମୁଁ ହରଣ କରିନି, ବରଣ କରିଛି।
ଆଜ୍ଞା।
କ'ଣ କହିଲା? କହିଲା, ତୋ ପତ୍ନୀ ଅପହରଣ କଲି
ବୋଲି, ତୋ ପତ୍ନୀ ଅପହରଣ କଲି ବୋଲି,
ଆରେ ବୃଥା ଅପବାଦ
ରଟିଲୁ,
ଆରେ ବୃଥା
ଅପବାଦ
କିଏ ରଟିଲୁ
ରଟିଲୁ, ବୃଥା ଅପବାଦ ରଟିଲୁ।
ଆଉ ରାବଣର ଆଜ୍ଞା ପ୍ରଥମ ପ୍ରଶ୍ନ ଆଜ୍ଞା।
ଆଜ୍ଞା।
ରାବଣ କହିଲା, ପ୍ରଭୁ, 10ଟା ପ୍ରଶ୍ନ ପଚାରିବି, ଏଇଟା ହଉଛି ପ୍ରଥମ ପ୍ରଶ୍ନ।
ପ୍ରଭୁ। ପ୍ରଶ୍ନ।
ହେ ମହାପ୍ରଭୁ, ଆପଣ ମତେ କୁହନ୍ତୁ, ମୁଁ ଆପଣଙ୍କ ସ୍ତ୍ରୀ ସୀତାକୁ ଚୋରି କରିଛି କି ହରଣ କରିଛି ନା ବରଣ କରିଛି?
ହଁ। କୁହ। ଆଜ୍ଞା। ହଁ। କରିଛି।
ମୁଁ ହରଣ କରିଛି ନା?
ହଁ। ଆଉ
ସୀତା ହରଣ ନୁହଁ, ସୀତା ବରଣ।
ଏଇ।
ମୁଁ ସୀତାଙ୍କୁ ବରଣ କରିଛି, ହରଣ କରିନି।
ପ୍ରମାଣ।
ଖାଲି କହିଦେଲେ କଥାରେ ହେଇଯିବ?
ନାଇଁ ଆଜ୍ଞା, ମାଲ କାଢ।
ପାଲାବାଲା ଯାହା କହିବେ କଣ ବେଦ?
ନାଇଁ ନାଇଁ।
ନା, ପ୍ରମାଣ।
ହଁ। ପ୍ରମାଣ।
ରାବଣ କହିବ, ମୁଁ ଆପଣମାନଙ୍କ ଆଗରେ ପ୍ରମାଣ ଦେଖେଇବି।
କହିବ। ଦେଖେଇବା।
ପୁରାଣକୁ ଆଧାର କରି ଆମେ ପାଲାବାଲା ପ୍ରମାଣ ଦେବୁ।
ଆଜ୍ଞା। ଦବା ନା।
ଆଉ ଆମେ କଣ ନିଜେ ଲେଖିଛୁ?
ନାଇଁ।
ହଁ?
ହଁ।
ରାବଣ କହିଲା, ସୀତାଙ୍କୁ ମୁଁ ହରଣ କରିନି, ବରଣ କରିଛି।
ହଁ। କରିଛି।
କେମିତି?
ହଁ।
ଏଇ ମର୍ମରେ ମୁଁ ଆପଣଙ୍କୁ 5ଟା ପ୍ରମାଣ ଦେବି। ହରଣ ନୁହଁ, ବରଣ।
ବରଣ।
ଇଏ ମର୍ମରେ 5ଟା ମତ ଦେବି।
ଦବା।
ପ୍ରଥମ ମତ, ଏଇଟା ପ୍ରଥମ ପ୍ରଶ୍ନ ଶୁଣିଥାନ୍ତୁ, ଆହୁରି 9ଟା ପ୍ରଶ୍ନ ସିଆଡ଼େ ଅଛି।
ଆଜ୍ଞା।
ପ୍ରଥମ ପ୍ରଶ୍ନର 5ଟା ମତ।
ଆଜ୍ଞା।
ରାବଣ କହୁଛି ସୀତାକୁ ହରଣ କରିନି, ବରଣ କରିଛି। ପ୍ରଥମ ମତରେ ରାବଣ କହିଲା, ପ୍ରଭୁ, ମୁଁ ସୀତାଙ୍କୁ କାହିଁକି ଆଣିଛି? ସେଟା ହରଣ ନୁହଁ, ବରଣ କେମିତି?
ଆଜ୍ଞା।
ରାବଣ କହିଲା, ହେ ମହାପ୍ରଭୁ, ଦିନଙ୍କର କଥା, ମୁଁ ଲଙ୍କା କଟକ ସିଂହାସନ ଉପରେ ବସିଛି, ବସିକିରି ଚିନ୍ତା କରୁଛି ଯେ ସବୁ ଦେବତା ମାନେ ତ ଆସିକି ମୋ ପାଦ ତଳରେ ସେବା କରୁଛନ୍ତି।
କହିଲା। ଆଜ୍ଞା। ବସିଥାଇ। ଆଜ୍ଞା। ଆଜ୍ଞା।
ରାବଣ ତ ତ୍ରିପୁର ବିଜୟୀ ଥିଲା ନା ଭାଇ?
ଆଜ୍ଞା।
ସବୁ ଦେବତାମାନଙ୍କୁ ପାଦ ତଳେ ଖଟଉଥିଲା ନା?
ହଁ।
ଯାହାକୁ ମହାନାଟକରେ ହନୁମାନ ଲେଖିଛନ୍ତି, ଇନ୍ଦ୍ର ମାଲ୍ୟକାର ସହସ୍ର କିରଣ ଦ୍ୱାର ପ୍ରତିହାର ଚନ୍ଦ୍ର ଛତ୍ରଧର ସମୀର ବରୁଣେ ସମାର ଜୟନ୍ତୁ ଗୃହାନ, ଏ ଶ୍ଲୋକ ଲେଖା ହେଇଛି।
ଆଜ୍ଞା। ଆର। ଆଜ୍ଞା।
ଇଏ ଶ୍ଲୋକର ଓଡ଼ିଆ ଅନୁବାଦ କରିଛନ୍ତି କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ।
ହଁ। ପ୍ରଧାନ।
ରାବଣର କୋଉ ଦେବତା ମାନେ କିପରି ସେବା କରନ୍ତି?
ନୟାଗଡ଼ ଜିଲ୍ଲା।
ମାଳେଶ୍ୱର ମହିପୁର।
ଆଜ୍ଞା, ନୟାଗଡ଼।
ନାଇଁ?
ଆଜ୍ଞା।
ସେ କ'ଣ କହି ରାବଣର କୋଉ ଦେବତା ମାନେ କି ସେବା କରନ୍ତି, କିଭଳି ସୁନ୍ଦର ଭାବରେ ଭାଗବତ ପ୍ରଧାନ ଲେଖିଛନ୍ତି।
କଣ? ଆଜ୍ଞା। ଆଜ୍ଞା।
କହିଲା, ସିଂହାସନ ପରେ ବସିଥିଲା ବେଳେ ଇନ୍ଦ୍ର ଧରିଥାଏ ଛତି,
ଇନ୍ଦ୍ର ଧରିଥାଏ ଛତି, ଇନ୍ଦ୍ର ଧରିଥାଏ ଛତି, ପବନ ଦେବତା ଆଲଟ ପକାଉଥାନ୍ତି।
ପାଖରେ ବସିଣ ପବନ ଦେବତା ଆଲଟ ପକା। ଦେଖନ୍ତୁ ଆଜ୍ଞା, ରାବଣ ଯେତେବେଳେ ଭାଇ ସିଂହାସନ ଉପରେ ବସିବ, ଦେବରାଜ ଇନ୍ଦ୍ର ଯେ ଦେବତା ମାନଙ୍କର ରାଜା, ସେ ଛତି ଧରିକି ଠିଆ ହୁଏ।
ଆଜ୍ଞା। ସେଇ। ରାଜା। ଆଜ୍ଞା।
ଆଉ ଯେ ପବନ, ଜଗତର ଯିଏ ପ୍ରାଣ, ଯିଏ ପବନ, ସେ ତାଙ୍କ ପାଖରେ ଆଲଟ ଚାମର ସେବା କରନ୍ତି ରାବଣ ପାଖରେ।
ହଁ। ପବନ। ପାଖରେ।
କେତେ ବଡ଼ ରାଜା ଦେଖନ୍ତୁ ରାବଣ।
ରାବଣ।
ଖାଲି କଣ ସେତିକି?
ନାଇଁ।
କୈଳାସରେ ଯେହୁ ବୋଲାଏ ପାର୍ବତୀ, ସେଉ ଭୈରବୀ କାଳୀ,
କାଳିକା ସେହୁ ଭୈରବୀ କାଳିକା, ସେହୁ ଭୈରବୀ କାଳିକା,
ଲଙ୍କା ଗଡ଼ରେ ମୋ ହୋଇ ରହି।
ରହିଅଛି ମୋହର ଦ୍ୱାର ପାଳିକା, ମୋହର
କହିଲା, କୈଳାସରେ ଯିଏ ମା ଆଦ୍ୟାଶକ୍ତି, ଯିଏ ପାର୍ବତୀ, ସେ ପାର୍ବତୀ ମୋ ଲଙ୍କା କଟକର ସିକ୍ୟୁରିଟି ଗାର୍ଡ, ଲଙ୍କିନୀ ଭାବରେ ମୋ ଲଙ୍କାକୁ ସେ ଜଗିଛି।
ମା। ଗାଡ଼। ବେଶ।
ନାଇଁ ଭାଇ?
ଆଜ୍ଞା।
ଆଉ ଖାଲି କଣ ସେତିକି?
ନାଇଁ।
ସ୍ୱର୍ଗରେ ଯିଏ ଧନନ୍ତରୀ ବୋଲାଏ ଆସିଥାଏ ଲଙ୍କା,
ପୁର ଆସିଥାଏ ଲଙ୍କାପୁର, ଆସିଥାଏ ଲଙ୍କାପୁର,
ଘରେ ଘରେ ବୁଲି ପଚାରି ବୁଝିବ କାହା।
କାହାକୁ ହୋଇଛି ଜର।
ସ୍ୱର୍ଗବଦ୍ୟ ଧନନ୍ତରୀ।
ଆଜ୍ଞା।
ଆଜି ଆମେ ଧନନ୍ତରୀଙ୍କ ଜନ୍ମଦିନକୁ ଧନତେରସ ଡେ କଲେଣି,
ଆଜ୍ଞା। ରେଡି।
କିନ୍ତୁ ବାସ୍ତବରେ ବୁଝିଲେନି ସେ ଦିନଟା କ'ଣ।
କଣ କଣ?
ଆମେ ଧନତେରସ ଡେ କହି ସେଦିନ ଯାଇକି ପୁଳାଏ ସୁନା ରୂପା କିଣୁଛେ, କିନ୍ତୁ ସେ ଦିନଟା କ'ଣ?
ଆଜ୍ଞା। ହଁ ଆଜ୍ଞା।
ଦେବତା ମାନଙ୍କର ବୈଦ୍ୟ ଧନନ୍ତରୀଙ୍କର ଜନ୍ମଦିନ।
ସେ ଗୋଟେ କଣ
ସେଟା ଧନନ୍ତରୀଙ୍କ ଜନ୍ମଦିନ, ଧନତେରସ ଡେ ନୁହଁ।
ଜନ୍ମଦିନ? ନାଇଁ।
ର ସାଉ ସ୍ୱର୍ଗବଦ୍ୟ ଧନନ୍ତରୀ ଲଙ୍କା କଟକକୁ ଆସି ବିନା ପଇସାରେ ଲଙ୍କାର ସେବା କରନ୍ତି।
ଆଜ୍ଞା। ହଁ। ଆସି। ଆଜ୍ଞା।
ଘରେ ଘରେ ବୁଲିକିରି ପଚାରି ବୁଝିବେ କାହାକୁ ଜ୍ୱର ହେଇଛି, କାହାକୁ ଝାଡ଼ା ହଉଛି, ବିନା ପଇସାରେ ସମସ୍ତଙ୍କୁ ଔଷଧ ଦେବେ।
ହଁ। ବିତରଣ।
ଦେଖନ୍ତୁ ଆଜ୍ଞା, ରାବଣ ଭୟରେ ଇଏ ଧନ୍ୱନ୍ତରୀ ମଧ୍ୟ ସେବା କରନ୍ତି।
ସେବା କରେ।
ଖାଲି କଣ ସେତିକି?
ନାଇଁ।
କହିଲା 72 ଗଣ୍ଡା ପୁଅ 1300 ନାତି, ଇଏ କୁଏକ ବଳି,
ବଳିଆନ ଏକୁ ଏକ ବଳିଆନ, ଏକୁ ଏକ ବଳିଆନ।
କାଳେ ସେଗୁଡାକ ବାଳୁଙ୍ଗା ହୋଇବେ।
ବାଳୁଙ୍ଗା ହୋଇବେ ବ୍ରହ୍ମା କରେ ଟିଉସନ।
ରାବଣ ଆଜ୍ଞା ପରିବାରଟା ମଉସା ବଡ଼, 72 ଗଣ୍ଡା ପୁଅକୁ 1300 ନାତି,
ବଡ଼ ପରିବାର। ଆଜ୍ଞା, ଯୋଡ଼ାଏ ପଞ୍ଚାୟତ।
କାଳେ ଏଗୁଡ଼ାକ ବାଳୁଙ୍ଗା ହେଇଯିବେ।
ଆଜ୍ଞା।
ବ୍ରହ୍ମା ହଉଛି ତା ଘରେ ଟ୍ୟୁସନ ମାଷ୍ଟର, ଘରୋଇ ଶିକ୍ଷକ ଭାବରେ ତାର ପୁଅ ନାତିମାନଙ୍କୁ ବେଦ ଶିକ୍ଷା ଦିଅନ୍ତି ପିତାମହ ବ୍ରହ୍ମା।
ଆଚ୍ଛା। ଆଜ୍ଞା। କିଏ? ବ୍ରହ୍ମା।
ତେଣୁ ଏଇଭଳି ଦେବତାମାନେ ରାବଣର ସମସ୍ତ ସେବା କରନ୍ତି।
ଆଜ୍ଞା। ଆଚ୍ଛା।
ତେଣୁ ଦିନକର କଥା ରାବଣ ବସିକି ସେଇ କଥା ଚିନ୍ତା କରୁଛି, ଯଦି ସବୁ ଦେବତାମାନେ ମୋ ଲଙ୍କା କଟକରେ ରହିକି ମୋର ସେବା କରୁଛନ୍ତି, ତାହେଲେ ଆଉ ତୁଚ୍ଛାରେ କାହିଁକି ଗୋଟା ବୈକୁଣ୍ଠପୁର ରହିବ?
ଆଜ୍ଞା। ଆଜ୍ଞା। ଥିଲା। ନା ନା ନାଇଁ।
ଯୋଉଠି ସବୁ ମନ୍ତ୍ରୀ ରହିବେ, ଯୋଉଠି ସବୁ MLA ରହିବେ, ଯୋଉଠି ସବୁ ସଚିବ ରହିବେ, ସେଇଟା ରାଜଧାନୀ ହବନି ଆଜ୍ଞା?
ବେଶ। ଆଜ୍ଞା। ଆଜ୍ଞା। ନିଶ୍ଚୟ।
ହବ।
ହଁ।
ରାବଣ ଚିନ୍ତା କଲା, ଯଦି ସବୁ ଦେବତା ଲଙ୍କାରେ, ଇଏ ତୁଚ୍ଛାରେ କାହିଁକି ଗୋଟା ବୈକୁଣ୍ଠପୁର ରହିବ?
ଆଜ୍ଞା। ରହିବ।
ତେଣୁ ଲଙ୍କାଟାକୁ ବୈକୁଣ୍ଠପୁର କରିବି।
ମାଟ।
ଆଉ ଲଙ୍କା ବୈକୁଣ୍ଠ ହେବା ପାଇଁ ମଉସା
ଆଜ୍ଞା।
ସମସ୍ତ ଯୋଗ୍ୟତା ତା ପାଖରେ ଥିଲା।
ଲଙ୍କାରେ କଣ କହୁଛ?
ଲଙ୍କାରେ କଣ ଯୋଗ୍ୟତା ଥିଲା?
କଣ ଥିଲା?
ବହି ହେଉଛି ମହାନାଟକ, କବି ହେଲେ ହନୁମାନ ଶାସ୍ତ୍ରୀ।
ଆଜ୍ଞା। ଶାସ୍ତ୍ରୀ।
କଣ କହିଲେ?
କଣ?
କହିଲେ ଚତୁର୍ଦ୍ଦଶ ପୁରୀ ଲଙ୍କା ସ୍ୱର୍ଣ୍ଣ ପ୍ରାକାର ବେଷ୍ଟି, ରଥାନାଞ୍ଚ ଚତୁର୍ଲକ୍ଷୈ ଏ ରଣାନାଞ୍ଚ ତ୍ରିକୋଟି ଭି। ଚତୁର୍ଦ୍ଦଶ ପୁରୀ ଲଙ୍କା, 14 ଭୁବନ ଭିତରେ ଲଙ୍କା ହଉଛି ଶ୍ରେଷ୍ଠ।
ଲଙ୍କା। ଆଜ୍ଞା। ଶ୍ରେଷ୍ଠ।
କାହିଁକି ଆଜ୍ଞା?
କାହିଁକି?
ନା ସ୍ୱର୍ଣ୍ଣ ପ୍ରାକାର ବେଷ୍ଟିତାଙ୍କ ଲଙ୍କାର ଚତୁଃପାର୍ଶ୍ୱରେ ଗୋଟେ ବିରାଟ ପାଚେରୀ।
ଆଚ୍ଛା। ପାଚେରୀ।
ଏଇ ପାଚେରୀଟା କବି କହିଲେ କୋଉଥିରେ ତିଆରି?
କେଉଁଥିରେ?
ନା ସ୍ୱର୍ଣ୍ଣ ବୋଲେ ସୁବର୍ଣ୍ଣ, ସୁନାର ପାଚେରୀ ଲଙ୍କାର ଚାରିପଟେ ଆଜ୍ଞା ତିଆରି ହେଇଛି।
ସୁବର୍ଣ୍ଣ। ଆଚ୍ଛା।
ତେଣୁ ସାରମାନ, ଯଦି ଯୋଉ ରାଜ୍ୟର ପାଚେରୀଟା ହଉଛି ସୁବର୍ଣ୍ଣ, ସେ ରାଜ୍ୟର ଘର ଗୁଡାକ କେତେ ମୂଲ୍ୟବାନ ନ ହେଇଥିବ ଆଜ୍ଞା?
ଆଜ୍ଞା। ସୁବର୍ଣ୍ଣ। ଆଜ୍ଞା ଆଜ୍ଞା।
ଆଉ ସେ ଲଙ୍କାର ଶକ୍ତି କେତେ?
କଣ? କେତେ?
ନା ରଣାନାଞ୍ଚ ତ୍ରିକୋଟି ଭି, ଯୋଉ ସାମରିକ ବାହିନୀ, 3 କୋଟି ଲଢୁଆ ସୈନିକ ଲଙ୍କାରେ ସବୁବେଳ ପାଇଁ ଗଚ୍ଛିତ ହେଇକି ରହନ୍ତି।
ହି। ଆଜ୍ଞା। ସୈନିକ। ଆଜ୍ଞା, CRP ଯବାନ।
ରଣାନାଞ୍ଚ ତ୍ରିକୋଟି ଭି, ରଥାନାଞ୍ଚ ଚତୁର୍ଲକ୍ଷେଇ, ଯୁଦ୍ଧ କରିବା ପାଇଁ କୁଶଳୀ ରଥ 4 ଲକ୍ଷ ରଥ ସବୁବେଳେ ପ୍ରସ୍ତୁତ।
ହଁ। ଲକ୍ଷେଇ। ଆଜ୍ଞା। ଆଚ୍ଛା।
ତେଣୁ ବୈକୁଣ୍ଠ ହେବା ପାଇଁ ଲଙ୍କାର ସମସ୍ତ ଯୋଗ୍ୟତା ଥିଲା।
ଥିଲା।
ତେଣୁ ରାବଣ ସେଦିନ ଚିନ୍ତା କରୁଛି, ତେଣୁ ଲଙ୍କାଟାକୁ ବୈକୁଣ୍ଠପୁର କରିଦେବି।
ଆଜ୍ଞା। କରିଦେବି।
ଏଇ ଚିନ୍ତାରେ ରାବଣ ସେଦିନ ବସିଲା ବେଳେ ଆସିକି ଦେବର୍ଷି ନାରଦ ପହଞ୍ଚିଲେ।
ଏ ପହଞ୍ଚିଲି।
ସନ୍ତୋଷ ସାର୍ ତ ବସିଛନ୍ତି ମୋର ପୂଜ୍ୟ, ସେ ମଧ୍ୟ ଜଣେ ସୁଲେଖକ, ତାଙ୍କ ଲେଖା ମୁଁ ଶୁଣିଛି, ଲେଖା ମଧ୍ୟ ମୁଁ ପଢ଼ିଛି, କିନ୍ତୁ ମୁଁ ହତଭାଗା ହୁଏତ କିଛି ଉଦ୍ଧାର କରିକି ଗାଇ ପାରିନି।
ଆଜ୍ଞା। ବେଶ। ଆଜ୍ଞା। ନାଇଁ। ଆଜ୍ଞା।
ତେଣୁ ଯାଉ ସମସ୍ତେ ନାରଦଙ୍କର ଆଗମନର ଗୋଟେ ଗୀତ ଗାଆନ୍ତି।
ଆଜ୍ଞା।
ନାରଦ ଆସୁଛନ୍ତି, ଗୀତଟିଏ ସବୁ ପାଲାବାଲା ଗାଆନ୍ତି।
ବେଶ। ଆଜ୍ଞା।
କଣ ସେଇଟା?
ହଁ।
ଏକାଳେ ଶୁଭିଲା ବାରିଦ।
ବିହାରେ ବିପନ୍ତି ସ୍ୱର୍ଣ୍ଣ ମଧୁର।
ନାଇଁ ଆଜ୍ଞା, ମୁଁ ସେ ପଦ ଗାଇବିନି।
ଆଜ୍ଞା। ଆଉ?
ଆରେ ସମସ୍ତେ ତ ଗାଆନ୍ତି, ମୁଁ ତ ଗାଇବି, ଆଉ ଅସୁବିଧା ଲାଭଟା କଣ?
ନାଇଁ, ଆପଣ କଣ ନୂଆ ଘୋଷିଛନ୍ତି?
ମୁଁ ଗୋଟେ ନୂଆ ପଦ ଗାଇବି।
ଆଚ୍ଛା।
ନାରଦ ଆସିବେ, ନୂଆ ପଦ।
ଆଜ୍ଞା।
ଇଏ ପଦ ହୁଏତ ଅଧିକାଂଶ ଗାୟକଙ୍କୁ ଜଣା ନଥିବ।
ନାଇଁ ନାଇଁ।
ମୋର ଭାଇନା ସେପଟେ ଅଛନ୍ତି, ସୁଭାଷ ଭାଇନା।
ଭାଇନା।
ମୁଁ ଆଜି ଅଧିବାସରେ କିଛି କହୁନାହିଁ, ହଁ, କିନ୍ତୁ ଏମିତି ନୂଆ ନୂଆ କଥା କହିବ।
ନାଇଁ ନାଇଁ। କହିବ।
ସେଇ ପୁରୁଣା କଥାରେ ଘାଣ୍ଟି ଚକଟି ହେଲା ଆଉ ପାଲା ହବନି ମୋ।
ନାଇଁ ନାଇଁ ନାଇଁ।
ନାରଦ ଆସି
ମାଲ କାଢ, ମାଲ କାଢ।
କମଳ